ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର, ମୁଁ ନବୀନ ପଟ୍ଟନାୟକ କହୁଛି।
ହ୍ୟାଲୋ, ମୁଁ ନବୀନ କହୁଛି। ତ ଫ୍ରେଣ୍ଡସ୍, ଆରମ୍ଭ ହେଲା ମୋ ସରକାର କାର୍ଯ୍ୟକ୍ରମ। ଲୋକଙ୍କୁ ଫୋନ କରି ଡାକ୍ତରଖାନା ଓ ଥାନାରେ ମିଳୁଥିବା ସେବା ବାବଦରେ ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ମୋ ସରକାର କ'ଣ, ଏହାକୁ ନେଇ କ'ଣ ରହୁଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ, ଆପଣମାନଙ୍କୁ ଏଥିରେ ଫାଇଦା କ'ଣ ମିଳିବ, ସବୁକିଛିର ଡିଟେଲ୍ସ ଇନଫର୍ମେସନ ଆପଣମାନେ ଆଜିକା ଭିଡ଼ିଓରେ ପାଇପାରିବେ। ତ ଫ୍ରେଣ୍ଡସ୍, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଆମର ଏ ଚ୍ୟାନେଲରେ ଆପଣମାନେ ନୂଆ ହିଁ ଭିଡ଼ିଓ ଦେଖୁଥିଲେ, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାପିଟାଲ ହସ୍ପିଟାଲରେ ମୋ ସରକାର କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ପରେ ଶହୀଦନଗର ଥାନାରେ ପହଞ୍ଚିଥିଲେ ନବୀନ। ଉଭୟ ଡାକ୍ତରଖାନା ଓ ଥାନାରେ ଲୋକ କିପରି ଠିକ୍ ସମୟରେ ସେବା ପାଇପାରିବେ, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ଆଉ ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଉଭୟ କ୍ୟାପିଟାଲ ହସ୍ପିଟାଲ ଓ ଶହୀଦନଗର ଥାନାରେ ଜନତାଙ୍କ ସହ ଫୋନ ଯୋଗେ କଥା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଶହୀଦନଗର ଥାନାରେ 9 ଜଣଙ୍କ ସହ କଥା ହେବା ବେଳେ ଥାନାରେ କିଭଳି ସେବା ମିଳୁଛି ତାହା ପଚାରି ବୁଝିଥିଲେ ନବୀନ। ଆଉ ଲୋକଙ୍କ ମତାମତ ସନ୍ତୋଷଜନକ ଥିବା କହିଛନ୍ତି ନବୀନ। ଏହା ସହ ମୋ ସରକାର ଲୋଗୋ ଓ ଫଳକ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 21ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଅକ୍ଟୋବର 30 ସୁଦ୍ଧା ସବୁ ଜିଲ୍ଲା ଚିକିତ୍ସାଳୟରେ ଏହାକୁ କାର୍ଯ୍ୟକାରୀ କରାଯିବ। ସେହିଭଳି 2020 ମାର୍ଚ୍ଚ 5 ତାରିଖ ସୁଦ୍ଧା ରାଜ୍ୟର ସବୁ ବିଭାଗରେ ଏହା କାର୍ଯ୍ୟକାରୀ ହେବ। ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ସରକାରୀ ବିଭାଗକୁ ଆସୁଥିବା ସବୁ ବ୍ୟକ୍ତିଙ୍କର ନମ୍ବର ପଞ୍ଜୀକରଣ କରାଯିବ। 24 ଘଣ୍ଟା ମାଧ୍ୟମରେ ଏ ବାବଦରେ ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖକୁ SMS ଯିବ। ଯଦି କୌଣସି ବ୍ୟକ୍ତିଙ୍କର ନମ୍ବର ପଞ୍ଜୀକରଣ ହୋଇନଥାଏ, ତେବେ 14545କୁ ମିସ୍ କଲ୍ କରି ନିଜ ନମ୍ବରକୁ ପଞ୍ଜୀକରଣ କରିପାରିବେ। ଯାହାକି ଆପଣମାନଙ୍କୁ ମୁଁ ଆଉଥରେ କହି ରଖୁଛି, ଯାହାକି 14545କୁ ଆପଣମାନେ ମିସ୍ କଲ୍ କରି ନିଜ ନମ୍ବରକୁ ପଞ୍ଜୀକରଣ କରିପାରିବେ। ଆଉ ମୋ ସରକାର ପୋର୍ଟାଲରେ ରେଜିଷ୍ଟ୍ରେସନ ଥିବା ନମ୍ବରକୁ ଯେକୌଣସି ବ୍ୟକ୍ତିଙ୍କୁ ଫୋନ କରି ଜନସାଧାରଣଙ୍କ ମତାମତ ନିଆଯିବ। ଲୋକଙ୍କ ମତାମତ ଆଧାରରେ ଥାନା ଓ ଡାକ୍ତରଖାନା କର୍ମଚାରୀଙ୍କୁ ଭଲ ବା ଖରାପ ର୍ୟାଙ୍କ ଦିଆଯିବ। ଭଲ କାମ କରିଥିବା ବ୍ୟକ୍ତିଙ୍କୁ ଆଗୁଆ ପଦୋନ୍ନତି ଦିଆଯିବ ଓ ଖରାପ ର୍ୟାଙ୍କ ପାଇଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ମତାମତ ଦେଇଥିବା ବ୍ୟକ୍ତିଙ୍କ ପରିଚୟ ମଧ୍ୟ ସମ୍ପୂର୍ଣ୍ଣ ଗୋପନୀୟ ରଖାଯିବ। ତ ଫ୍ରେଣ୍ଡସ୍, ଯାହାକି ମୋ ସରକାର କାର୍ଯ୍ୟକ୍ରମର, ମୋ ସରକାର ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେତେବେଳେ ଗୋଟେ ସାଧାରଣ ବ୍ୟକ୍ତି ମେଡିକାଲ ଯାଇଥାନ୍ତି ବା ପୋଲିସ ଷ୍ଟେସନ ଯାଇଥାନ୍ତି, ତ ସେତେବେଳେ ତାଙ୍କ କଥା କେହି ଶୁଣିନଥାନ୍ତି। ବେଳେବେଳେ ତାଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଥାଏ। କିନ୍ତୁ ଏବେ ଆଉ ଆପଣଙ୍କୁ ନିରାଶ ହେବାକୁ ପଡ଼ିବ ନାହିଁ। ଆପଣମାନେ ସବୁ ପ୍ରକାର ସୁବିଧା ପାଇପାରିବେ ମୋ ସରକାର କାର୍ଯ୍ୟକ୍ରମରେ, ଯାହାକି ଆପଣ 14545କୁ ମିସ୍ କଲ୍ କରି ନିଜର ନମ୍ବରକୁ ପଞ୍ଜୀକରଣ କରିପାରିବେ। ତ ଫ୍ରେଣ୍ଡସ୍, ଏହା କେବଳ ମେଡିକାଲ ଏବଂ ଥାନା ନୁହେଁ, ବାକି ସବୁ ଡିପାର୍ଟମେଣ୍ଟରେ ମଧ୍ୟ ଏହା କାର୍ଯ୍ୟକାରୀ କରାଯିବ, ଯାହାକି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ଆପଣମାନେ ମୋ ସରକାର କାର୍ଯ୍ୟକ୍ରମ ବିଷୟରେ ଜାଣିପାରିଥିବେ, ଯୋଜନା ବିଷୟରେ ଅବଗତ ହେଇପାରିଥିବେ। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯାହା ବି ମୋ ସରକାରକୁ ନେଇ ଆଗକୁ ଲାଟେଷ୍ଟ ଅପଡେଟ୍ ଆସିବ, ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ଅପଡେଟ୍ ଦେବି। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲକୁ ପୂର୍ବରୁ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.